ତାଲା ବନ୍ଦ ଦୂରେଇ ଦେଇଛି ଅନେକ ସମ୍ପର୍କ। 2 ମାସର ତାଲା ବନ୍ଦ ଯୋଗୁଁ ଅନେକ ସ୍ଥାନରେ ଲୋକେ ଫସି ରହିଛନ୍ତି। ଘରକୁ ଫେରିବା ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ହେଲେ ବିମାନ ଚଳାଚଳ ସ୍ୱାଭାବିକ ହେବା ଲୋକଙ୍କୁ ଫେରାଇ ଦେଇଛି ଅନେକ ଖୁସି। ଆଜିଠାରୁ ଦେଶରେ ବିମାନ ଚଳାଇବା ସ୍ୱାଭାବିକ ହୋଇଛି। ଆଉ ଏହି ବିମାନ ଚଳାଚଳ ପାଇଁ 3 ମାସ ପରେ 5 ବର୍ଷର ପୁଅକୁ ଭେଟିଛି ତା ମା। ମା ପାଖକୁ ଫେରିଲା 5 ବର୍ଷର ପୁଅ। ଦିଲ୍ଲୀରୁ ବେଙ୍ଗାଲୁରୁ ଏକାକୀ ଯାତ୍ରା କଲା ଭିଆନ। 3 ମାସ ପରେ ମାକୁ ଭେଟିଲା 5 ବର୍ଷୀୟ ଭିଆନ। ତାଲା ବନ୍ଦ ଯୋଗୁଁ ଦିଲ୍ଲୀରେ ଫସି ରହିଥିଲା ପୁଅ ଭିଆନ ଓ ବେଙ୍ଗାଲୁରୁରେ ରହିଯାଇଥିଲେ ମା। ସୋମବାର ଆରମ୍ଭ ହୋଇଥିବା ବିମାନ ସେବା ମା ପାଖକୁ ଫେରାଇ ଆଣିଛି ପୁଅକୁ। ଆଉ 3 ମାସ ପରେ ପୁଅକୁ ପାଖରେ ପାଇ ଛଳଛଳ ହୋଇପଡ଼ିଛି ମାର ଆଖି। ଘଡ଼ିଏ ପୁଅଠୁ ଦୂରେଇ ନ ରହିପାରୁଥିବା ମା 3 ମାସ ପର୍ଯ୍ୟନ୍ତ ପୁଅକୁ ଦେଖିପାରିନଥିଲା। 5 ବର୍ଷର ଭିଆନ ଶର୍ମା ଦିଲ୍ଲୀରୁ ବେଙ୍ଗାଲୁରୁ ଏକାକୀ ବିମାନ ଯାତ୍ରା କରିଛି। ସ୍ପେଶାଲ କ୍ୟାଟେଗୋରୀ ବା ସ୍ୱତନ୍ତ୍ର ବର୍ଗରେ ଯାତ୍ରା କରି ଭିଆନ ବେଙ୍ଗାଲୁରୁରେ ପହଞ୍ଚିଛି।
There in the lockdown, then he came back today. Okay. So the first flight booked because it's almost a 3 month over there for him.
ପୁଣି ଆକାଶରେ ଉଡ଼ିଲା ବିମାନ। ଜନସମାଗମ ହେଲା ବିମାନ ବନ୍ଦର। ତାଲା ବନ୍ଦ ପାଇଁ ବିମାନ ସେବା ପୁଣି ଥରେ ଆରମ୍ଭ ହେବା ପରେ ଚଳଚଞ୍ଚଳ ହୋଇଉଠିଛି ଦେଶର ବିମାନ ବନ୍ଦର। ଜନଶୂନ୍ୟ ହୋଇପଡ଼ିଥିବା ବିମାନ ବନ୍ଦରରେ ଆଜି ଲୋକଙ୍କୁ ନିଜ ପରିବାର ସହ ମିଶାଇ ଦେଇଛି। ଦେଶରେ ଧୀରେ ଧୀରେ ପରିସ୍ଥିତି ସୁଧୁରୁଛି। ହାତରେ ଗ୍ଲୋଭ୍ସ ଓ ମୁହଁରେ ମାସ୍କ ପିନ୍ଧି ବିମାନ ବନ୍ଦରକୁ ଯାତ୍ରୀଙ୍କ ସୁଅ ଛୁଟିଛି। ମନରେ ଆଶା, ଘରକୁ ଫେରିବେ, ପରିଜନଙ୍କ ଭଲ ମନ୍ଦ ବୁଝିବେ। ବିମାନ ବନ୍ଦରରେ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯାତ୍ରୀ ଯେମିତି ସାମାଜିକ ଦୂରତାକୁ ବଜାୟ ରଖିବେ, ସେଥିପାଇଁ ଅଟୋମେଟିକ୍ ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ଓ ଫ୍ଲୋର ମାର୍କର ବ୍ୟବସ୍ଥା କରାଯାଇଛି।
फ्लाइट को चलना थोड़ा सा मतलब रिस्क है, बट इकॉनमी को देखते हुए ना चलाना पड़ रहा है। एंड स्टाफ भी थोड़ा वर्किंग होगा एयरपोर्ट पे, बट अभी क्या सीन है कि 30% स्टाफ को ही वर्किंग पे ले रहे हैं।
I've been studying in Singapore and I feel privileged to be on the one of the first air flights to go back to my hometown, Cuttack. And so I would like to thank Vistara and the government of India for helping us with this.
ଆଜି ଭୋର 4ଟା 45 ମିନିଟ୍ରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପ୍ରଥମ ବିମାନ ଉଡ଼ାଣ ଭରିଥିଲା। ଦିଲ୍ଲୀରୁ ପୁନେ ଉଡ଼ିଥିଲା ଘରୋଇ ବିମାନ। ରାତି 2ଟାରୁ ଯାତ୍ରୀଙ୍କୁ ବିମାନ ବନ୍ଦରରେ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିଲା। କରୋନା ମହାମାରୀ ପାଇଁ ମାର୍ଚ୍ଚ 25ରୁ ବିମାନ ସେବା ଠପ୍ ହୋଇପଡ଼ିଥିଲା। କିଏ ଘରେ ତ କିଏ ବାହାରେ ଫସି ରହିଥିଲେ। Bureau report, Kanak news.